ଆପଣମାନେ ତ ପୂର୍ବରୁ ପଣସ କଠାରେ ଅନେକ ପ୍ରକାର ରେସିପି ବନେଇଥିବେ, ହେଲେ ଆଜି ମୁଁ ଆପଣମାନଙ୍କୁ ପଣସର ବିନା ଝିନଝଟ ବାଲା ସିମ୍ପଲ୍ ରେସିପି ବନେଇକି ଦେଖେଇବି, ଯେଉଁଥିରେ କି ପଣସକୁ ନା ସିଝେଇବା ନା କଷିବା, ଡାଇରେକ୍ଟ ବନେଇକି ଦେଖେଇବି। ବିଲକୁଲ ବି କଷା ଲାଗିବନି, 100% ଗ୍ୟାରେଣ୍ଟି ଦେଉଛି। ସ୍ୱାଦରେ 1 ନମ୍ବର, ଖାସି ମାଂସ ଉପରେ ମଧ୍ୟ ବାହାରି ପଡ଼ିବ। ଆଉ ତା ସହିତ ପଣସ କଠାକୁ କିପରି ସହଜରେ ସୁବିଧାରେ କାଟିପାରିବେ ତା ମଧ୍ୟ ଭିଡ଼ିଓରେ ସେୟାର କରିଛି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ନହେଲେ କିଛି କିଛି ଟିପ୍ସ ମିସ୍ କରିଯିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପଣସ ତରକାରୀ କରିବା ପୂର୍ବରୁ ଏଠାରେ ମୁଁ ଗୋଟେ ପଣସ ନେଇଛି, ତାକୁ ପ୍ରଥମେ ଆମେ କାଟି ନେବା। ସେଥିପାଇଁ ପ୍ରଥମେ ଗୋଟେ ପେପର ପକାଇ ନେବେ। ତାପରେ ଗୋଟେ ଗିନାରେ କିଛି ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠାରେ ଯେଉଁ ତେଲ ନେଇଛି ତାକୁ ପ୍ରଥମେ ଦୁଇ ହାତରେ ଭଲ ଭାବରେ ଲଗାଇବା। ତା ସହିତ ଯେଉଁଥିରେ କାଟିବା ଛୁରୀ ହେଉ କିମ୍ବା ପନିକି, ତାକୁ ଭଲସେ ଲଗାଇ ନେବା ଦୁଇ ସାଇଡ଼୍ରେ। ତାପରେ ତେଲକୁ ରଖିବା ସାଇଡ଼୍ରେ। ଏବେ ପଣସ ନେବା। ପଣସକୁ ଏଇଭଳି ଧରିକି ମଝିରୁ ରାଉଣ୍ଡ ସେପ୍ରେ କାଟି ନେବା। ଏଭଳି କାଟିଲେ ପଣସକୁ କାଟିବା ପାଇଁ ଆମକୁ ସୁବିଧା ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ କେମିତି ମୁଁ ପଣସଟିକୁ କାଟି ନେଇଛି। ଏବେ ଦୁଇ ଖଣ୍ଡ ହେଇଗଲା। ତାପରେ ଗୋଟେ ସାଇଡ଼କୁ ସାଇଡ଼ରେ ରଖିନେବା, ଆଉ ଗୋଟେ ସାଇଡ଼କୁ ଏଇଭଳି ସର୍କଲ୍ ସର୍କଲ୍ କରିକି କାଟି ନେବା। ଯେତେବେଳେ ବି ପଣସ କାଟୁଥିବେ ସେତେବେଳେ ଛୁରୀରେ ଆଉ ହାତରେ ତେଲ ଲଗାଇ ନେଉଥିବେ ମନେ କରିକି। ଏଇଭଳି କରିକି ପଣସଟିକୁ ମୁଁ ରାଉଣ୍ଡ ସେପ୍ରେ ସବୁତକ କାଟିନେଲି। ଏବେ ଗୋଟେ ବାଉଲ୍ ନେଇଛି, ସେଥିରେ ନେଇଛି କିଛି ପାଣି। ପାଣିରେ ଦେଇଦେଉଛି ଗୋଟେ ଚାମଚ ଲୁଣ, ତା ସହିତ ଗୋଟେ ଚାମଚ ହଳଦୀ। ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଦେଲେ ପଣସ କଠାର ଅଠାତକ ବାଉଲର ସାଇଡ଼୍ରେ ଆଉ ଲାଗିବନି। ଏବେ କାଟିକି ରଖିଥିବା ରାଉଣ୍ଡ ସେପ୍ର ପଣସ କଠାକୁ ଏଇଭଳି ମଝିରୁ ଛୁରୀରେ ଦୁଇ ଫାଳ କରିନେବା। ଦେଖନ୍ତୁ, ପଣସ କଠାର ଏଇ ପାର୍ଟଟିକୁ ଆପଣମାନେ ନିଶ୍ଚିନ୍ତ କାଢ଼ି ନେବେ। ଆକୁ ଆରାମସେ ଏଇଭଳି ଧରି କାଟିଲେ ଆରାମସେ କଟିଯିବ। ଆପଣମାନେ ବହୁତ ହି ସହଜରେ ପଣସ କଠାକୁ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ପାର୍ଟଟି ବାହାରିଗଲା। ତାପରେ ଆମେ ପଣସ କଠାର ଚୋପାକୁ ବାହାର କରିବା। ଏଇଭଳି ଧରିକି ଚୋପାକୁ ମଧ୍ୟ ଆରାମରେ ଆପଣମାନେ କାଢ଼ିପାରିବେ। ଚୋପା ବାହାର କରିସାରିଲା ପରେ ଆପଣମାନେ ଯେଉଁ ସେପ୍ରେ ପଣସ କଠାକୁ କାଟିବାକୁ ଚାହୁଁଥିବେ କାଟି ନେବେ। ବଡ଼ ବଡ଼ ପିସେସ୍ କରନ୍ତୁ କିମ୍ବା ମିଡ଼ିୟମ୍ ସାଇଜ୍ର ପିସେସ୍ କରନ୍ତୁ କିମ୍ବା ଛୋଟ ସାଇଜ୍ କରନ୍ତୁ, କାରଣ ମୋର ଏଠାରେ ଛୋଟ ସାଇଜ୍ର ପିସେସ୍ ଦରକାର, ସେଥିପାଇଁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ପଣସ କଠା ଗୁଡ଼ିକ କାଟିକି ପାଣିରେ ପକାଇ ନେବା। ଲୁଣ ହଳଦୀ ଗୋଳା ପାଣିରେ ପକାଇଲେ ପଣସର କଷାଳିଆ ଟେଷ୍ଟ ରହେନି, ତା ସହିତ କଠା ଗୁଡ଼ିକ ଆଉ କଳା ପଡ଼ିନଥାଏ। ଏବେ ସବୁତକ ପଣସକୁ କାଟିକି ପାଣିରେ ପକାଇ ନେଇଛି। ଏବେ ଏହାକୁ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସାଇ ନେଇଛି। ସେଥିରେ ଦେଇଦେବା ପ୍ରଥମେ କାଟିକି ରଖିଥିବା ପଣସକୁ, ତା ସହିତ ଦେଇଦେଉଛି 4ଟି ଆଳୁକୁ ଛୋଟ ଛୋଟ ପିସେସ୍ କରିକି ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଛି, ତାକୁ ଆଡ଼୍ କରିନେବା। ତାପରେ ଆମେ ଦେବା ସେଥିରେ ଦୁଇ ପ୍ରକାରର ଡାଲି, ଗୋଟେ ଫାଳି ବୁଟ 100 ଗ୍ରାମର, ଆଉ ଗୋଟେ ଡାଲି ନେଇଛି ହରଡ଼ ଡାଲି 100 ଗ୍ରାମର। ଆପଣମାନେ ଫାଳି ବୁଟ ସହିତ ମୁଗ ଡାଲି ମଧ୍ୟ ନେଇପାରନ୍ତି। ଡାଲି ଗୁଡ଼ିକ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ତାପରେ ପ୍ରଥମେ ଦେଇଦେବା ଫାଳି ବୁଟକୁ, ତାପରେ ଦେଇଦେଉଛି ଏଠାରେ ହରଡ଼ ଡାଲି। ଏଇ ପ୍ରୋସେସ୍ରେ ଆପଣମାନେ ତରକାରୀ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ସେଥିରେ ଦେବା ପାଣି। ପାଣି ଆମେ ଯେତିକି ଆବଶ୍ୟକ ସେତିକି ଦେବା। ଜଷ୍ଟ ଡାଲି ଉପରକୁ ଟିକେ ପାଣି ଦେବା। ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ଆଡ଼୍ କରିନେବା। ତା ସହିତ ଦେଇଦେବା ଦୁଇ ଖଣ୍ଡ ବଡ଼ ବଡ଼ ସାଇଜ୍ର ଡାଲଚିନି, ଗୋଟେ ବଡ଼ ଅଳେଇଚ। ୟାକୁ ଦେବା ଦ୍ୱାରା କ'ଣ ହେବ ନା, ପଣସ କଠାର ଯେଉଁ କଷାଳିଆ ଟେଷ୍ଟଟା ଡାଲଚିନି ଆଉ ବଡ଼ ଅଳେଇଚ ତାକୁ ତା ଫ୍ଲେଭରଟା ଆବଜର୍ଭ କରିନେବ ଆଉ ପଣସ କଠା କଷାଳିଆ ଲାଗିବନି। ତା ସହିତ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର। ସେଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ। ପ୍ରେସର ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏବେ 2ଟି ସିଟି ଆସିଲାଣି, ଗ୍ୟାସ୍କୁ ଅଫ୍ କରିନେବା। ଆକୁ ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେବା 4 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଚିନି ଦେଇଦେବା। ତା ସହିତ ଏଠାରେ ଦେବା କିଛି ଗୋଟା ମସଲା, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, ଗୋଟେ ତେଜପତ୍ର, 4ଟି ଲବଙ୍ଗ। ତା ସହିତ ଦେବା ବଢ଼ିଆ ବାସ୍ନା ଆସିବା ପାଇଁ 4ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚଫୁଟଣ, 1 ଚାମଚ ସୋରିଷ। ଆପଣମାନେ ସୋରିଷ ନିଶ୍ଚିତ ଦେବେ, ଶୁଖିଲା ଲଙ୍କା ନିଶ୍ଚିତ ଦେବେ। ଫୁଟଣ ଭଲ ଭାବରେ ଫୁଟିଗଲେ 2ଟି ବଡ଼ ସାଇଜ୍ର ପିଆଜକୁ ଛେଚିକି ଏଥିରେ ଆଡ଼୍ କରିନେଉଛି। ଆପଣମାନେ ଏ ରେସିପିରେ ପିଆଜକୁ ଛେଚିକି ଆଡ଼୍ କରିବେ। ହାଇ ଫ୍ଲେମ୍ରେ ପିଆଜକୁ 1 ମିନିଟ୍ ଭାଜିଲା ପରେ ସେଥିରେ ଏବେ ଦେଇଦେଉଛି 8ରୁ 10ଟି ଗୋଲମରିଚକୁ ଛେଚିକି। ଗୋଲମରିଚକୁ ଛେଚିକି ଦେଲେ ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଏଇ ପ୍ରୋସେସ୍ରେ ରୋଷେଇ ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ଏବେ ପିଆଜକୁ ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତ ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିନେଉଛି। ମୁଁ ଗୋଟେ ଗୁଳା ରସୁଣକୁ ଚୋପା ଛଡ଼େଇ ଛେଚି ନେଇଛି, ତା ସହିତ ଗୋଟେ ଖଣ୍ଡ ଅଦା। ଆପଣମାନେ ଏଇ ରେସିପିରେ ଛେଚା ମସଲା ହିଁ ଦେବେ। ଅଳ୍ପ କିଛି ପାଣି ଦେଇକି କିଛି ସେକେଣ୍ଡ ପାଇଁ ମସଲାକୁ କଷି ନେବା। ଏବେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ 1 ପିଞ୍ଚ ହଳଦୀ, ହାଫ୍ ଚାମଚ ରାଗ ଲଙ୍କାଗୁଣ୍ଡ। ଆପଣମାନେ ସ୍ୱାଦ ଅନୁସାରେ ରାଗ ଲଙ୍କାଗୁଣ୍ଡ ଦେବେ। ହଳଦୀ ପାଉଡ଼ର ଆମେ ଡାଲି ସିଝିବା ସମୟରେ ଦେଇଥିଲେ, ତ ସେଥିପାଇଁ ଅଳ୍ପ ଦେବା। ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲସେ ମିକ୍ସ କରିନେବା। 2 ମିନିଟ୍ କଭର୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ମସଲାକୁ କଷି ନେବା। ଏପଟେ ଦେଖିବା, ଆମେ ଯେଉଁ ଡାଲି, ପଣସ କଠା, ଆଳୁ ସିଝେଇଥିଲେ, ଭଲ ଭାବରେ ଡାଲି ଆଉ ପଣସ କଠା ଆଳୁ ଆମର ସିଝି ଯାଇଛି। ବେଶୀ ସିଝେଇବେନି, ଡାଲି ତକ ବେଶୀ ସିଝିଗଲେ ତରକାରୀରେ ଭଲ ଲାଗିବନି। ସେଥିପାଇଁ ପଣସ କଠାକୁ ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟି ନେବେ। ବଢ଼ିଆ ବାସ୍ନା ଆସୁଛି। ପଣସ କଠାର କଷାଳିଆ ବାସ୍ନା ବିଲକୁଲ ବି ନାହିଁ। ଟମାଟୋ ଯେଉଁ ଦେଇଥିଲି ତାକୁ ଆମେ କାଢ଼ି ନେବା। ଏପଟେ ଦେଖିବା, ମସଲା ଆମର ତେଲ ଛାଡ଼ି ଆସିଲାଣି। ତ ସେଥିରେ ଦେବା 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଲେ ତରକାରୀର ଫ୍ଲେଭର୍ ଏକଦମ ମାଂସ ତରକାରୀ ଭଳିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। 2 ମିନିଟ୍ କଭର୍ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ଆମେ କଷି ନେବା। ମସଲା ସବୁ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଦେବା ସିଝେଇକି ରଖିଥିବା ଟମାଟୋକୁ। ଟମାଟୋକୁ ଚୋପା ତକ କାଢ଼ି ନେବା। ତାକୁ ମସଲାକୁ ଆଡ଼୍ କରିକି ଖଡ଼ିକାରେ ଏମିତି ଦାବି ଦାବିକି ଭଲସେ ମସଲାରେ ମିକ୍ସ କରିନେବା। 2ରୁ 3 ମିନିଟ୍ ମସଲାକୁ କଷିଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି 1ରୁ 2 ମିନିଟ୍ ପୁଣି ଆମେ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ପୂର୍ବରୁ ମୁଁ 3ଟି ପଣସ କଠାର ରେସିପି ଅପଲୋଡ଼ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ମସଲା ଆମର କଷି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ପଣସ କଠା ସିଝିବା ସମୟରେ ଦେଇଥିଲେ, ଏବେ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ଧ୍ୟାନ ଦେଇକି ଆପଣମାନେ ଲୁଣ ଆଡ଼୍ କରିବେ। ଏବେ ସିଝେଇକି ରଖିଥିବା ଡାଲି ଆଉ କଠାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ଅଳ୍ପ କିଛି ପାଣି ଦେଇଦେବା। ତଳ ଉପର କରିକି ଭଲ ଭାବରେ ମସଲାରେ ଡାଲି ଆଉ କଠାକୁ ମିକ୍ସ କରିନେବା। ଏଇ ପ୍ରୋସେସରେ ଆପଣମାନେ ପଣସ କଠାର ରେସିପି ଏମିତି ବନାନ୍ତୁ, ପଣସ କଠା ବିଲକୁଲ ବି କଷା ଲାଗିବନି, ବହୁତ ହି ଟେଷ୍ଟି ଲାଗିବ, ବହୁତ ଜଲ୍ଦି ବି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ଏମିତି ଆମେ ଫୁଟେଇ ନେବା। ମଝିରେ ମଝିରେ କାଢ଼ିକି ଆପଣମାନେ ଖଡ଼ିକାରେ ଟିକେ ଗୋଳେଇ ନେଉଥିବେ, କାହିଁକିନା ଡାଲିଟା ପ୍ରାୟତଃ ଲାଗିଯାଏ। କଭର୍ ଖୋଲିକି 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫୁଟେଇ ନେବା। ଏବେ ହେଇଗଲାଣି। ତ ଏଥିରେ ଦେବା 1 ଚାମଚ କସ୍ତୁରୀ ମେଥି। 1 ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିନେବା। 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ବହୁତ ହି ଟେଷ୍ଟି ଲାଗିବ। ପଣସ କଷାର ଯେତେକ ରେସିପି ଆପଣମାନେ ବନେଇଛନ୍ତି, ସବୁ ରେସିପି ଉପରେ 100% ଗ୍ୟାରେଣ୍ଟି ଦେଉଛି, ଭାରି ପଡ଼ିବ। ଏବେ ଦେବା ସେଥିରେ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଭଲସେ ମିକ୍ସ କରିନେବା। ରେଡ଼ି ହେଇଗଲା ଆପଣଙ୍କର ବିନା ସିଝା କଷାରେ ପଣସ କଠାର ଏହି ରେସିପି। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ରେସିପିଟି ଆପଣମାନେ ନିଶ୍ଚିତ ବନାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତରକାରୀ କେତେ ଡେଲିସିୟସ୍ ହେଇଛି। ଆପଣମାନେ ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।